ବଲାଙ୍ଗୀର ଜିଲ୍ଲା ଜାତୀୟ ସ୍ତରରେ ପାଇଲା ଜାତୀୟ ଜଳ ପୁରସ୍କାର। ଦିଲ୍ଲୀର ବିଜ୍ଞାନ ଭବନରେ ରାଷ୍ଟ୍ରପତିଙ୍କଠାରୁ ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ଇସଲୱାର ଏହି ପୁରସ୍କାର ଗ୍ରହଣ କରିଛନ୍ତି।
उड़ीसा से बलांगीर। पुरस्कार ग्रहण करेंगे श्री गौरव शिवाजी राव इसलवार, डिस्ट्रिक्ट मजिस्ट्रेट एवं श्री प्रवत कुमार मोहपात्रा, सीडीओ।
ओडिशा के बलांगीर जिले में जल संरक्षण के लिए शानदार काम किया गया है। ग्रीन महानदी मिशन के तहत यहां नदियों और नालों के तटों का पुनर्निर्माण किया गया है और बड़े पैमाने पर पेड़ लगाए गए हैं। बलांगीर जिले में जल संरक्षण के लिए 170 चेक डैम, 167 डायवर्जन वेयर और 673 भूजल पुनर्भरण संरचनाएं बनाई गई हैं।
2023 ବର୍ଷ ଏହି ପୁରସ୍କାର ଦିଆଯାଇଛି, ଯେଉଁଥିରେ ପୂର୍ବ ଜୋନ୍ ପାଇଁ ବଲାଙ୍ଗୀର ପୁରସ୍କୃତ ହୋଇଛି। 241 ହେକ୍ଟର ବୃକ୍ଷରୋପଣ ସହ 167 ନୂତନ ବନ୍ଧ, 260 ଚାଷ ବନ୍ଧ, 170 ଚେକ୍ ଡ୍ୟାମ୍, 1320 ଜଳସେଚିତ ନିର୍ମାଣ, 670 ଭୂତଳ ଜଳ ରିଚାର୍ଜ ନିର୍ମାଣ ଏଥିରେ ସାମିଲ ଅଛି। ଏଥିରେ 5400 ହେକ୍ଟର ଡ୍ରିପ୍ ଜଳସେଚନ, 3250 କ୍ଷୁଦ୍ର ଜଳ ସଞ୍ଚୟ ନିର୍ମାଣ, ଯେଉଁଥିରେ 1.8 ଲକ୍ଷ କ୍ୟୁବିକ୍ ମିଟର ଜଳ ସଞ୍ଚୟ କରିହେବ। 3500 ଚାଷ ବନ୍ଧରେ 26 ଲକ୍ଷ କ୍ୟୁବିକ୍ ମିଟର ସଞ୍ଚୟ କ୍ଷମତା ସୃଷ୍ଟି କରାଯାଇଛି। ଏହି ପୁରସ୍କାର ଗ୍ରହଣ ବେଳେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଭାତ କୁମାର ମହାପାତ୍ର ଉପସ୍ଥିତ ଥିଲେ।